ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଅଛି ଜବରା ଛକରେ। ଏଠୁ ଆମେ ଯିବା ମ୍ୟୁଜିୟମ୍। ମହାନଦୀ ପାଖରେ ଆମେ ଜବରା ଛକରେ ଥିଲେ, ତ ସେଠୁ ମ୍ୟୁଜିୟମ୍ ବହୁତ ପାଖ। ପବନ ତା ସାଙ୍ଗରେ ଏତେ ଖରା ବେଳେ ବି ଆମେ ବୁଲୁଛେ ଭାଇ, ଅସମ। ପାଖରେ ଦେଖୁଛ ମହାନଦୀ। ଆମେ ଯାଉଛୁ ମ୍ୟୁଜିୟମ୍, ପାଖାପାଖି ହେଇଗଲେଣି, ଆଉ 100 ମିଟର ପାଖାପାଖି ଅଛି। ତ ଚାଲନ୍ତୁ। ଦେଖିପାରୁଥିବେ ଜବରା କଟକ, Government of Odisha, Department of Water Resource museum. Baul ଦେଖ, ବାଉଲ ବାଉଲ। ଏ ଏଟା ସମୁଦ୍ର କଳା ବାଉଲ। ଏ ବାଉଲ ଚାଷ କେନେ ହଉଛି? ଏଟା ତ କଳା। କେତେ ଦେ କେତେ ବାବା। ଏଇ ଦେ, ଏଇ ଦେ, ପୁରା ଜବରଦସ୍ତ। ଏଇ ଦେ ଦେ। କାଠ ଖାଇବା ସେ ରଖା ହେଇଛି ଦେଖ, ପୁରା ଉପର ପାହାଡ଼ ପାହାଡ଼ କରିଦେଇ ଜଳ ଦିଆ ହେଇପାରୁନି ମଝିରେ ମଝିରେ। ଏପଟେ କିସ ଅଛି ଦେଖ, ଏପଟେ କିସ ଅଛି ବାବା, ଏପଟେ କି ମାଛ ଏଇଟା? ଏ ଭାଇ, କି ମାଛ ଦେଖ। ୟାଙ୍କୁ ତ ଥଣ୍ଡା ପାଣି ରଖା ହେଇଛି କେନେ? ୟାଙ୍କୁ ଥଣ୍ଡା ପାଣି କେନେ ରଖା ହେଇଛି ଦେଖ। ବାବା ରେ ବାବା, क्या माल है! ए ଭାଇ, ଖତରନାକ ଖତରନାକ ଖତରନାକ। ସେଲ୍ଫି ନେବ ପରା। ଏଟା କେନ ଲେଖା ଯାଏ ସିକ୍ଲିଡ ଆକ୍ୱାରିୟମ। ଏଟା ଆଉ ବିଷୟରେ ଦେଖି ଯିବା। କିଏ କିଏ ଫୋନ କଲେ? ଗାଇସ୍, कैसा लगा वीडियो? କମେଣ୍ଟ ଫମେଣ୍ଟ କର ରେ। ସବୁ ଦେଖ, କେତେ ବଢ଼ିଆ ଜିନିଷ ଦେଖୁଛି। ଦେଖ ଦେଖ ଦେଖ, ଭେରାଇଟି ଡିଜାଇନ। ଦେଖ ଦେଖ, ଏଇଠି ଦେଖ, କି ଭେରାଇଟି ମାଛ ଦେଖ। ଏଇ ଦେଖ, କେତେ ବଡ଼ଟା ଦେଖ, କେତେ ବଡ଼ ମାଛ ଦେଖ। ୱାଓ, ପାଣି କେତେ ଥଣ୍ଡା ରଖାଯାଇଛି ମାଛ, ବହୁତ ଥଣ୍ଡା ରଖାଯାଇଛି। ଦେଖ ଦେଖ ଦେଖ, କେତେ ବଡ଼ ରେଡ୍ ମାଛ ଦେଖ। ଏଇ ଦେଖ, କେତେ ବଡ଼ ରେଡ୍ ମାଛ, କେତେ ବଡ଼ଟା। ଏତେ ତଳେ ଗୋଟେ ଅଛି ଦେଖ। ଏଇ ଦେଖ, ଦେଖୁଛୁ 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 ଦେଖୁଛୁ। ଏଇଟାରେ କିସ ଅଛି ବାବା? ଏଇଟା କେତେ ଛୋଟ ଗୋଲ୍ଡେନ ଫିସ୍। ଏ କିସ ଲେଖା ହେଇଛି? କିସ କିସ ମାଛ ଅଛି ଏଥିରେ? ଏ ବାବା, କେତେ ଛୋଟ। ଏରେ ଦିଟା ମାଛ ଆଉ କାଇଁ? ଏଇଟା ଗୋଟେ ଭେରାଇଟି ଅଛି। ଆଉ କାଇଁ? ଏଇଟା ଘାସ କରେ ଖାଉଛି ଦେଖ, ଘାସ କରେ ଖାଉଛି ଦେଖ। ତା ଭିତରେ ଗୋଟେ ଛୋଟଟା।
ଗାଇସ୍, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଆକ୍ୱାରିୟମ୍, ଦେଖିଲେ କେତେ ଡିଜାଇନ ମାଛ ଅଛି, କେତେ ଭଲ ଭଲ ମାଛ ଅଛି। ତାଙ୍କ ପାର୍କଟା କରୁଛନ୍ତି ବହୁତ ହି ବଢ଼ିଆ। ଆରାମସେ ଲୋକ ଆସିକି ଏଠି ବୁଲିକି ଯାଇପାରିବେ। ବଢ଼ିଆ ପାର୍କଟେ। ଲଭର୍ସ ମାନେ ବି ଆସିଛନ୍ତି ଏଇଠି। ଛୋଟ ବୋଟିଂ, ବୋଟିଂ ତ ନୁହଁ କିନ୍ତୁ ବୋଟଟେ ରଖାହେଇଛି, ପାଣି ସିଷ୍ଟମ। ଆମେ ବର୍ତ୍ତମାନ ଆକ୍ୱାରିୟମ୍ ବୁଲିଲେ, ଦେନ୍ ୟା ଭିତରେ ଦେଖିପାରନ୍ତୁ ବାଉଁଶ ଗଛ ମଧ୍ୟ ଅଛି, ବିଭିନ୍ନ ଭେରାଇଟିର ଗଛ ଅଛି, ଡିଜାଇନ ଗଛ ସବୁ ରହିଛି। ଆକା ଗୋଲା ଅଛି। ଭେରାଇଟି ଡିଜାଇନ, ଗୋଟେ ଡିଜାଇନଟେ କରାହେଇଛି ଦେଖନ୍ତୁ। ୟା ଭିତରେ ପଶିବାରେ ଏସ୍ ଭଳିଆ ଏଇଟା ଏସ୍ କରାହେଇଛି ଘାସରେ, ବିଭିନ୍ନ ଡିଜାଇନ ଦେଖିପାରିବେ ଉଞ୍ଚା କରି। ଏଇଟା ଏସ୍ କରାହେଇଛି। ଏପଟେ ମଧ୍ୟ ବହୁତ ବଢିଆ ପାର୍କ ବନେଇଛନ୍ତି। ୟା ଭିତରେ ପଶିବା ପାଇଁ ଜାଗା ଅଛି। ବହୁତ ହି ବଢିଆ। ଏଠି ଦୋଳି ଝୁଲଣା ଅଛି। ସାମ୍ନାରେ ଦି ଜଣ ସୁନ୍ଦର ଝିଅ ଚାଲୁଛନ୍ତି। ଆଉ କଣ କହିବି, ଦେଖିଲେ ତ, ଏଇ ତ ପାର୍କ, ଏଇ ତ ମ୍ୟୁଜିୟମ। ବହୁତ ହି ବଢିଆ, ବହୁତ ହି ବଢିଆ ଗାଇସ୍, ବହୁତ ହି ବଢିଆ। ସେଠି ବି ଦେଖନ୍ତୁ। ଠାକୁରାଣୀଙ୍କ ମନ୍ଦିର। ଏଇଟା ହେଲା ଶ୍ରୀ ନବୀନ ପଟ୍ଟନାୟକ ମେରିଟାଇମ୍ ମ୍ୟୁଜିୟମ। ଗାଇସ୍, ଦେଖିପାରୁଥିବେ କେମିତି ଗଛରେ ସବୁ ଚିତ୍ର କରାହେଇଛି, ବହୁତ ବଢ଼ିଆ। ଅଶ୍ନି ମାଛ ତ ଏଇଠି ଅଛି। ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ, ଡଙ୍ଗା, ବିଭିନ୍ନ ଭେରାଇଟିର ଡଙ୍ଗା ଦେଖନ୍ତୁ, ବିଭିନ୍ନ ଭେରାଇଟିର ଡଙ୍ଗା ଏଠି ପାଇବେ। ଇଏ ଗୋଟେ ପ୍ରକାର ଡଙ୍ଗା, ପଛରେ ତାଙ୍କ ଫଟୋ ସବୁ ଦିଆହେଇଛି କେମିତି ଯାଉଥିଲେ। ଏଇଟା ଦେଖିପାରୁଥିବେ, ଇଏ ତ ଆମର ସୁପର ଡଙ୍ଗା, ବହୁତ ବଢ଼ିଆ ଡିଜାଇନ। ପୁରୁଣା ଜିନିଷର ମଜା କିଛି ଅଲଗା ଗାଇସ୍। ଏପଟେ ଦୃଶ୍ୟଟା ଦେଖନ୍ତୁ, ଦେଖନ୍ତୁ ଟୋଟାଲ ଦର୍ଶନଟା ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଆମେ କିଛି ଡଙ୍ଗା ଦର୍ଶନ ଦେଖିବା। ଇଏ ଗୋଟେ ପ୍ରକାର ଡଙ୍ଗା ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, କେବେ ଯଦି ଆସନ୍ତି ଆପଣ ଏଠିକି ନିଶ୍ଚୟ ବୁଲିବେ। ଆଉ ଯେଉଁମାନେ ବୁଲିଛନ୍ତି ବି ସେମାନେ ତ ଜାଣିଥିବେ କେତେ କ'ଣ ଜିନିଷ ଅଛି। ଆଉ ଗୋଟେ ଜିନିଷ ଆମେ ବୁଲି ପାରିବୁନି ଏଠି, କାହିଁକିନା ସେଟା ବନ୍ଦ ଅଛି, ତାଙ୍କର କାମ ଚାଲିଛି। 4D କ'ଣ ଗୋଟେ ଥିଲା ସେଇଟା। ତ ଏବେ ଦେଖନ୍ତୁ ଏଇଟା କେମିତି ଯାଉଥିଲେ ଏଇଥିରେ, ଆପଣ ଦେଖିପାରିବେ ବ୍ୟାକ୍ ସାଇଡ଼୍ରେ ଅଛି କେମିତି ବସିକି ଯାଉଥିଲେ ଏଇ ଡଙ୍ଗାଟିରେ ଡାଙ୍ଗ ମାଧ୍ୟମରେ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଭିନ୍ନ ପ୍ରକାର ମାଛ ଫାଛ ଧରିବା ପାଇଁ ଏଇଟାକୁ ବନା ଯାଇଥିଲା କାଠରେ। ଏଇଟା ଦେଖିପାରିବେ। ତେଣ୍ଡା, ବାহ ବଢ଼ିଆ ଜିନିଷ। ବତିଘର, this is light house, ବତିଘର। ଏଇଟା ହେଲା ଆପଣଙ୍କର ବତିଘର ଚନ୍ଦ୍ରଭାଗା। ଏଇଟା ବତିଘର ଗୋପାଳପୁର।
ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି, ଦେଖିକି ଜାଣିପାରିବେ। ଲାଇଟ୍ ହାଉସ୍, କଳିଙ୍ଗପଟ୍ଟନମ। ଏଇଟା ହେଲା ଓଡ଼ିଶାର ଉପକୂଳ ମାନଚିତ୍ର। ଚିତ୍ରେଶ୍ୱର ମନ୍ଦିର, ପୁରୀ। ଏଇଟା ଗୋଟେ କ'ଣ ଜିନିଷ? ଉଡେନ୍ ସ୍କେଲ୍ ବକ୍ସ, ବାଲିଗଡ଼ି, ହାଇଡ୍ରୋମିଟର, ସାମନ୍ତିକ ବିଭିନ୍ନ ଭେରାଇଟିର ଡିଜାଇନ।
Lathe machine. Guys, this is lathe machine, motor controller. ଏଟା ହେଲା ମୋଟର କଣ୍ଟ୍ରୋଲର, ଏଟା ହେଲା ଡ୍ରିଲ୍ ମେସିନ୍। ଲେଖା ଗୁଡ଼ା ବହୁତ ଛୋଟ ଛୋଟ ଅଛି, ତ ଜୁମ୍ କଲେ ହେବନି, ତ ଆପଣମାନେ ଦେଖନ୍ତୁ। ଏଟା ହେଲା lathe machine. This is milling. ଏଟା ନା ହେଲା ମିଲିଂ, ଜାଣିପାରୁଥିବେ ମିଲିଂ ମେସିନ୍। ୟାର ସବୁ ଜିନିଷର ଲେନ୍ଥ, ୱେଟ୍, ହାଇଟ୍ ସବୁ ଅଛି। ଏଟା ହେଲା shaper machine. This is shaper machine. ଏଟା ସର୍ଫେସ୍ ଗ୍ରାଇଣ୍ଡର। ଦାଦା କୁଆଡ଼େ ଗଲେ? ସେପଟ ଆଡ଼େ ଅଛି ତ। ତଳ ଆଡ଼ୁ ଉପର ଆଡ଼ୁ ଟୋଟାଲ ଉପରେ କେମିତି କାମ ଚାଲିଛି ଦେଖନ୍ତୁ। କୁକୁଡ଼ା ସହିତ ସାଙ୍ଗରେ ବି କୁକୁଡ଼ା। ଏପଟେ କ'ଣ ଦେଇଛନ୍ତି? ବୋଟ୍ ୱାର୍କ କାମ ଦେଖିପାରୁଥିବେ। ଲେଖା ୟାର ନାହିଁ, ତ ଆଡ଼ଜଷ୍ଟ କରି ଦେଖନ୍ତୁ। ଥିଲା ମ୍ୟୁଜିୟମର କିଛି ଦୃଶ୍ୟ। ଭିଡ଼ିଓ କରିବା ପାଇଁ ନେଉଛନ୍ତି 100 ଟଙ୍କା, ଖାଲି ଫଟୋ ଉଠାଇବା ପାଇଁ ନେଉଛନ୍ତି 10 ରୁପିସ୍। ବହୁତ ହି ବଢ଼ିଆ ଲାଗିଲା ବୁଲିକି। ଆହୁରି ବହୁତ କିଛି, ବହୁତ ତ ଦେଖେଇ ହେବ, କିନ୍ତୁ ଏତେ ସାରା ଦେଖେଇ ହେବନି ଭିଡ଼ିଓରେ, ଯେହେତୁ ବହୁତ କିଛି ଅଛି। ଯେତିକ ହେଇଛି ମୁଁ ସୁଟ୍ କରିଛି, ତ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, କିଛି କମେଣ୍ଟରେ କହିଦେବେ। Thank you, Jay Jagannath.